ସ୍ୱାଗତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପରିମିତି ଅଧ୍ୟାୟର ଘନବସ୍ତୁର ପୃଷ୍ଠତଳର କ୍ଷେତ୍ରଫଳ ସମ୍ବନ୍ଧରେ ପଢ଼ିବା। ଆମେ ଗୋଟେ ଘନବସ୍ତୁ ମନେକର ସମଘନ, ଆୟତ ଘନ ସବୁ ଜାଣିଛନ୍ତି। ପ୍ରଥମେ ଦେଖିବା ଯେ ଆଜ୍ଞା, ପୂର୍ବରୁ ଆମେ କ'ଣ ପଢ଼ିଛନ୍ତି? ପୂର୍ବ ଅନୁଚ୍ଛେଦରେ ଆମେ ବହୁଫଳର ଧାରଣା ପାଇଛନ୍ତି। ସମତଳ ପାର୍ଶ୍ୱ ବିଶିଷ୍ଟ ଏଇ ବହୁଫଳକର ଆକୃତି ସହ ମଧ୍ୟ ପରିଚିତ ହୋଇସାରିଛନ୍ତି। ସମଘନ, ଆୟତଘନ ପ୍ରଭୃତି ବହୁଫଳକର ପାର୍ଶ୍ୱ ସାମତଳିକ ପୃଷ୍ଠ ହୋଇଥିବା ବେଳେ ସିଲିଣ୍ଡର, କୋନ ପ୍ରଭୃତି ଘନ ପଦାର୍ଥ ଅଣବହୁଫଳକ ବା ଗୁଡ଼ିକ ପାର୍ଶ୍ୱ ହେଟା କ'ଣ ବକ୍ରତଳ ଅଟନ୍ତି। ଏ ଦେଖିବା ଏଇ ଚିତ୍ର, ଏଇ ସମଘନ ଆୟତଘନର ପାର୍ଶ୍ୱ କ'ଣ? ଏଇ ବହୁଫଳକର ପାର୍ଶ୍ୱ ସାମତଳିକ ପୃଷ୍ଠତଳ, ଆଉ ଏଇ ଯେଉଁ ସିଲିଣ୍ଡର, କୋନ ଏଗୁଡ଼ିକ କ'ଣ ବକ୍ରତଳ ବିଶିଷ୍ଟ, ଏଗୁଡ଼ିକ ଅଣବହୁଫଳକ କୁହାଯାଏ। ଆୟତଘନ ଓ ସମଘନ ଭଳି ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ ବସ୍ତୁ ଗୁଡ଼ିକ ସୀମାବଦ୍ଧ ତଳ ବା ପାର୍ଶ୍ୱକୁ କ୍ଷେତ୍ର କୁହାଯାଏ। ଯେଉଁ ଏଠି ଗୋଟେ ଚିତ୍ର ମାନଙ୍କର କରିବା, ଗୋଟେ ସମଘନ ବା ଆୟତଘନ ଚିତ୍ର କରିବା। ଏଠି ପିଲାମାନେ ଗୋଟେ ଆୟତଘନର ଚିତ୍ର କରିଛି ଦେଖ। ଏ ଯେଉଁ ଆୟତଘନ ବା ସମଘନ ଭଳି ଏଇଟା ଗୋଟେ ତ୍ରିମାତ୍ରିକ ଥ୍ରୀ ଡାଇମେନ୍ସନାଲ ବସ୍ତୁ ଏଇଟା। ଏହାର ସୀମାବଦ୍ଧ ଯେଉଁ ତଳ ଗୁଡ଼ିକ, ଏଇଟା ଗୋଟେ ତଳ, ଏଇଟା ଗୋଟେ ତଳ, ଏଇ ତଳ ଗୁଡ଼ିକ ପାର୍ଶ୍ୱକୁ କ'ଣ କୁହାଯାଏ? କ୍ଷେତ୍ର କୁହାଯାଏ। ପ୍ରତ୍ୟେକ ପାର୍ଶ୍ୱର କ୍ଷେତ୍ରଫଳ ଥାଏ। ଏଇ ସବୁ ପାର୍ଶ୍ୱର କ୍ଷେତ୍ରଫଳ ଥାଏ, ରହିବ ନା ରହିବନି? ସବୁ ପାର୍ଶ୍ୱର କ୍ଷେତ୍ରଫଳ ଆମର ଥାଏ। ଯେହେତୁ ପାର୍ଶ୍ୱ ଦ୍ୱିମାତ୍ରିକ, ଯେତେବେଳେ ଆମେ ଟୁ ଡାଇମେନ୍ସନାଲ ଦ୍ୱିମାତ୍ରିକ ପଢ଼ନ୍ତି, ସେଇ ପାର୍ଶ୍ୱର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଯେକୌଣସି ଦୁଇଟି ମାତ୍ରା ଦୈର୍ଘ୍ୟ ବା ପ୍ରସ୍ଥ ଜାଣିବାର ଆବଶ୍ୟକତା ଥାଏ। ଗୋଟେ ମନେକର ଏଇଟା ଗୋଟେ ଆୟତ ଚିତ୍ର, ଆକୁ ଆମର ଜାଣିବା ପାଇଁ କ'ଣ, ଏହାର କ୍ଷେତ୍ରଫଳ ଜାଣିବା ପାଇଁ ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ଆମର ଆବଶ୍ୟକତା ଥାଏ। କ୍ଷେତ୍ରଫଳ ଜାଣିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବାହାର କରିଦେଲେ ଏଇ ଆୟତ ଘନର ନା ଆୟତ ଚିତ୍ରର ଆମେ କ'ଣ କ୍ଷେତ୍ରଫଳ ବାହାର କରିଦିଅନ୍ତି। କିନ୍ତୁ ଏଇ ଯେଉଁ ଆୟତ ଘନର କ୍ଷେତ୍ରଫଳ କେମିତି ବାହାର କରିବା? ବର୍ତ୍ତମାନ ଦେଖିବା କ୍ଷେତ୍ରଫଳର ମାପ। କ୍ଷେତ୍ରଫଳକୁ ମାପିକି ପର୍ଯ୍ୟାୟ ଆମେ ଜାଣିଛନ୍ତି। ଏଇ ଯେଉଁ ଆୟତକ୍ଷେତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ମାପିବା? ଦୈର୍ଘ୍ୟ, ତାର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ବାହାର କରିଦେଲେ ଏଟା କ'ଣ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା, ନୁହେଁ କି? ବର୍ଗ ଏକକ ଆୟତକ୍ଷେତ୍ର କ୍ଷେତ୍ରଫଳ। ସମଘନର ସେମିତି ଗୋଟେ ବର୍ଗକ୍ଷେତ୍ର ନେବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ବାହାର କରୁଥିଲେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ଥିଲା ବା ବାହୁର ସ୍କୋୟାର, ନୁହେଁ କି? ବର୍ଗ ଏକକ ମାନେ ବାହୁର ବର୍ଗ, ବର୍ଗ ଏକକ ଥିଲା। ଏଇଟା କ'ଣ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଯେମିତି ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ଆମେ ବାହାର କରୁଥିଲେ, ସେମିତି ଗୋଟେ ସମଘନ ହଉ କିମ୍ବା ଗୋଟେ ଆୟତଘନ ହଉ, ତାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଲେଖାଏଁ। ଆୟତଘନର ପ୍ରତ୍ୟେକ ପାର୍ଶ୍ୱ କ'ଣ ଗୋଟେ ଗୋଟେଟା କ'ଣ ଆୟତକ୍ଷେତ୍ର। ସମଘନର ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଗୋଟେ ବର୍ଗକ୍ଷେତ୍ର, ନୁହେଁ କି? କାରଣ ସମଘନ ଆୟତ ଘନ ଯଥାକ୍ରମେ ବର୍ଗାକୃତି ବା ଆୟତାକୃତି ପ୍ରିଜିମ୍ ଏଗୁଡ଼ିକର ଗୋଟିଏ ଗୋଟିଏ ବହୁଫଳକ ଅଟନ୍ତି। ମାନେ ବହି ଦେଖିବା। ଗୋଟେ ମନେକର ଗୋଟେ ଆୟତ ଘନର, ଆୟତ ଘନାକୃତି ଗୋଟେ ଜିନିଷର ଆମେ ଗୋଟେ ତାର କ୍ଷେତ୍ରଫଳ ବାହାର କରିବା। ଗୋଟେ ମନେକର ଏଇଟା ନିଆହେଇଛି, ଗୋଟେ ଆୟତ ଘନାକାର ବାକ୍ସ ନିଆହେଇଛି। ଆୟତ ଘନାକୃତି ବାକ୍ସର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ତାର ସମସ୍ତ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳ କିପରି ସ୍ଥିର କରିବା ଦେଖିବା। ତାର ସମସ୍ତ ଯେଉଁ ପୃଷ୍ଠ ଗୁଡ଼ିକର କ୍ଷେତ୍ରଫଳ କେମିତି ବାହାର କରିବା? ମନେକର ଏଇ ଯେଉଁ ବାକ୍ସଟା ଆମର ଗୋଟେ ଦିଆସିଲି କାଠି, ତାକୁ ଖୋଲିଦେବା। ଖୋଲିଦେଲେ ତାର ଦେଖ ମନେକର କେତେଟା ପୃଷ୍ଠ ପାଇବା। ମନେକର ଏଇଠି ଦେଖ, ତାର କେତେଟା ପାଖ ଆମର ଥାଏ? ପାର୍ଶ୍ୱ ଛଅଟା ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇଟା ଗୋଟେ ପଞ୍ଚମ ରହିଲା, ଏଇଟା ଗୋଟେ ଷଷ୍ଠ ରହିଲା। ହେଲା, ଏଇଠି ଦେଖ ବାକ୍ସଟି ତାର ଏଇଟା ହେଉଛି ବ୍ରେଥ୍ ବି, ବାକ୍ସର ପ୍ରସ୍ଥଟା, ଆଉ ଗୋଟେ କ'ଣ ତ ଏଇଟା ହେଉଛି ତା ଲେନ୍ଥଟା ବା ବାକ୍ସର ଦୈର୍ଘ୍ୟ, ଆଉ ଏଇଟା ହେଉଛି କ'ଣ ତା ଉଚ୍ଚତାଟା, ବୁଝିଲେ କି? ଦେଖ, ଏଇ ଯେଉଁ ବାକ୍ସର ଛଅ ଗୋଟି ପାର୍ଶ୍ୱ ମଧ୍ୟରୁ ଦୁଇ ଦୁଇଟା ପାର୍ଶ୍ୱ ସମାନ ଅଛି। ଏଇ ଯେଉଁ ପ୍ରଥମ ଆଉ ତୃତୀୟ, ଏଇ ଦୁଇଟାର କ୍ଷେତ୍ରଫଳ ସମାନ ହେବ। ଆଉ ସେକେଣ୍ଡ I ଆଉ I V, ଏଇ ଦୁଇଟାର କ୍ଷେତ୍ରଫଳ ସମାନ ହେବ। ଭି ଆଉ ଭି I, ଏଇ ଦୁଇଟାର କ୍ଷେତ୍ରଫଳ ସମାନ ହେବ ନା ହେବ ନାହିଁ? ହେବ। ଅର୍ଥାତ୍ ସମଗ୍ର ଆୟତଘନାକାର ସମସ୍ତ ପାର୍ଶ୍ୱର କ୍ଷେତ୍ରର କ୍ଷେତ୍ରଫଳ, ସମସ୍ତ ପାର୍ଶ୍ୱର ଯେଉଁ କ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ ସମଗ୍ର ଯେଉଁ ପୃଷ୍ଠ, ତାର ଯଦି ଛଅଟା ପାର୍ଶ୍ୱ ରହିଲା, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଆମେ କେମିତି ବାହାର କରିବା?
ତା ଯେଉଁ ଆମେ ଖୋଲି ଦେଇଥିଲେ, ଆଇର କ୍ଷେତ୍ରଫଳ ମିଶାଣ ସେକେଣ୍ଡ ଆଇର କ୍ଷେତ୍ରଫଳ ମିଶାଣ ଥାର୍ଡ଼ ଆଇର କ୍ଷେତ୍ରଫଳ ମିଶାଣ ଫୋର୍ଥ ଆଇର କ୍ଷେତ୍ରଫଳ ମିଶାଣ ଫିଫ୍ଥ ଆଇର କ୍ଷେତ୍ରଫଳ ମିଶାଣ ସିକ୍ସଥ ଆଇର କ୍ଷେତ୍ରଫଳ, ସବୁ ଗୁଡ଼ାକର କ୍ଷେତ୍ରଫଳ ଆମେ ବାହାର କରିଦେଲେ, ତ ମିଶାଇ ଦେଲେ ସବୁ କ'ଣ ଟୋଟାଲ କ'ଣ କ୍ଷେତ୍ରଟିର ଆମର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା, ମନେକର ଏଇ ପ୍ରଥମ ଆଇର କ୍ଷେତ୍ରଫଳଟା କ'ଣ ହେବ? ପ୍ରଥମଟା ନେଲେ ତାହେଲେ ୟାର ଯେଉଁ କ୍ଷେତ୍ରଫଳଟା ଆମେ ବାହାର କରିବା କ'ଣ, ତାର ଏଇ ଯେଉଁ ଲେନ୍ଥଟା, ତାର ବାକ୍ସର ଦୈର୍ଘ୍ୟଟା ଏମିତି ଅଛି, ଦୈର୍ଘ୍ୟ ପ୍ଲସ୍ ଏ ଯେଉଁ ହାଇଟ୍ଟା, ଏଇଟା ନେଲେ, ଏଇଟା ଦୈର୍ଘ୍ୟଟା, ଏଇଟା ଉଚ୍ଚତାଟା, ଏଇଟା ଏଇ ଦୁଇଟା ନେଲେ ତାହେଲେ ଏଇଟା ଦୈର୍ଘ୍ୟ ପ୍ରସ୍ଥ ବାହାରୁଛି। ମାନେ ଏଇଟା କେମିତି ବାହାର କରିବା? ତା ଦୈର୍ଘ୍ୟ ଆଉ ଏଇଟା ଦୈର୍ଘ୍ୟ ପ୍ରସ୍ଥ ଏଇଟା ନେବା। ତାମାନେ ଏଇଟା ହେଲା ହାଇଟ୍, ଏଇଟା ହେଲା କ'ଣ ଦୈର୍ଘ୍ୟ ହେଲା। ତ ଉଚ୍ଚତା ଆଉ ହାଇଟ୍ ଏଇଟା ନେଲେ ଆଇର କ୍ଷେତ୍ରଫଳ ବାହାରିବ। ସେମିତି ସେକେଣ୍ଡ I, ଏଇଟାର କ୍ଷେତ୍ରଫଳଟା କେମିତି ବାହାର କରିବା? ତ ଏଇଟା କ'ଣ ଅଛି? ତା ବ୍ରେଥ୍ ମାନେ ପ୍ରସ୍ଥ ଯେଉଁଟା, ପ୍ରସ୍ଥ ଗୁଣନ ଉଚ୍ଚତା। ଏଇଟା ନେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହିସାବରେ ନେଇକିଲେ ଆମେ କ'ଣ ବାହାର କରିବା? ଏଇ ସେକେଣ୍ଡ ଆଇର କ୍ଷେତ୍ରଫଳ ବାହାର କରିବା। ଥାର୍ଡ଼ ଆଇଟା, ଏଟା ଯାହା ଏଟା ସେୟା, ଏଲ୍ ଇଣ୍ଟୁ ଏଚ୍, ଏଟା ଏଲ୍ ଇଣ୍ଟୁ ଏଚ୍ ହେଲା। ତାପରେ I ଭିଟା ସେମିତି କ'ଣ ହେବ? I ଭିଟା ହେବ କ'ଣ? ତା ଯେଉଁ ବ୍ରେଥ୍ ସେମିତି ସେକେଣ୍ଡ I ଯାହା ଫୋର୍ଥ ସେୟା, ବି ଇଣ୍ଟୁ ଏଚ୍ ହେବ। ତାପରେ 5 ଆଉ 6 ଏ ଦୁଇଟା କ'ଣ ନେବା? ଏଲ୍ ଇଣ୍ଟୁ ବି, ଏଇଟା ଏଲ୍ ଇଣ୍ଟୁ ବି, ଏଲ୍ ଆଉ ବି ନେଲେ ଏଲ୍ ଇଣ୍ଟୁ ବି ହେବ। ଭି ଆଇଟା ବି ସେ ଏଲ୍ ଇଣ୍ଟୁ ବି ହେଲେ ସବୁ ନେଇକି ତାପରେ ତାକୁ ମିଶାଇ ଦେଲେ ବାହାରି ପଡ଼ିବ କ'ଣ? ଟୋଟାଲ ପୃଷ୍ଠର କ୍ଷେତ୍ରଫଳର ବାହାରି ପଡ଼ିବ ଆମର। ଦେଖ, ବର୍ତ୍ତମାନ ମୁଁ ଏଇଠି ସେଇଠି ଲେଖିଦେଇଛି ଏଠି, ତାକୁ ଏଇଠୁ ଆମେ ବାହାର କରିବା। ସବୁଗୁଡ଼ା ଆମର ଦୁଇ ଥର ରହିଛି। ଏଇଟା ଦୁଇଥର, ଏଇଟା ଦୁଇଥର, ଏଇଟା ଦୁଇଥର। ତାହେଲେ 2 into L into H plus B into H plus L into B ହେଲା, ନୁହେଁ କି? ତାହେଲେ ଆମର ଏଇଟା କ'ଣ ବାହାରିଲା? 2 into L H plus B H plus L B। ଏଇଟା ହେଲା କ'ଣ? ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଲା। ହେଲା, ସେମିତି ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାର କରିବା? ସେ ଯେଉଁ ଚାରିଟା ଆଇର କ୍ଷେତ୍ରଫଳ, ଆଇର କ୍ଷେତ୍ରଫଳ ପ୍ଲସ୍ ସେକେଣ୍ଡ ଆଇର କ୍ଷେତ୍ରଫଳ ପ୍ଲସ୍ ଥାର୍ଡ଼ ଆଇର କ୍ଷେତ୍ରଫଳ ପ୍ଲସ୍ ଫୋର୍ଥ ଆଇର କ୍ଷେତ୍ରଫଳ। ତାମାନେ ତାର ପାର୍ଶ୍ୱଟା, ଖାଲି ପାର୍ଶ୍ୱର କ୍ଷେତ୍ରଫଳ ବାହାରିଲା, ସେମିତି ବାହାର କରିଦେବା। ଏଇଠି ଆଇର କ୍ଷେତ୍ରଫଳ କ'ଣ ଥିଲା ଏଇଠି? L into H, L into H plus second ଆଇଟା ସେମିତି ଆମର କ'ଣ ଥିଲା? ବି ଇଣ୍ଟୁ ଏଚ୍, ନୁହେଁ କି? B into H plus third ଆଇଟା ଏଟା ଯାହା ଥିଲା ଏଟା ସେୟା ଥିଲା, L into H plus B into H, I ଭିଟା B into H ହେଲା। ବର୍ତ୍ତମାନ ତାହେଲେ ଏଇଟା ଆମର କ'ଣ ବାହାରିଲା ଏଠି? ତାପରେ କ'ଣ ହେଲା ଏଠି ଆମର ଦେଖ, ଏଠି ଏଲ୍ ପ୍ଲସ୍ ଏଚ୍ ପ୍ଲସ୍ ଏଠି ଏଲ୍ ପ୍ଲସ୍ ଏଚ୍ ଆସିଲା, plus B plus H plus B plus H। ଏଇଟା ଆମେ ପାଖକୁ ପାଖକୁ ନେଇ ଆସିଲେ ଇଣ୍ଟୁ ଇଣ୍ଟୁ। ତାପରେ ଦେଖ, ଏଠି ଏଇଠୁ ଏ ଭିତରୁ ଏଚ୍ ଆମର କମନ୍ ଆସିଲା, ଏଚ୍ କମନ୍ ଆସିଲା, ଆଉ ରହିଲା କେତେ? ଏଲ୍ ଏଲ୍, ଏଇଠି ଟୁ ଏଲ୍ ରହିଲା। ତାହେଲେ ଟୁ ଏଲ୍ ଇଣ୍ଟୁ ଏଚ୍ ଆସିଲା ହେଲା, ପ୍ଲସ୍ ଏଇଠି ବି ବି ଟୁ ବି ହେବ, H into two B, two B into H ପଳେଇ ଆସିଲା। ହେଲା, ବର୍ତ୍ତମାନ ଏଠି କ'ଣ ଟୁ ଆଉ ଟୁ ଏଠି ଅଛି, ଟୁ କମନ୍ ପଳେଇ ଆସିଲା, ଏଚ୍ ଏଚ୍ ଦୁଇଟା ସାରା ଅଛି, ଏଚ୍ କମନ୍ ପଳେଇ ଆସିଲା। ଏଠି ରହିଲା କେତେ? ଏଲ୍ ପ୍ଲସ୍ ଏଠି ବି ବର୍ତ୍ତମାନ ରହିଲା। ତାହେଲେ ଏଠି ଆମର ବାହାରି ପଡ଼ିଲା ଏଠି କ'ଣ? ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ବାହାରି ପଡ଼ିଲା? ଦୁଇ ଗୁଣନ ଉଚ୍ଚତା ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବୁଝିଲା? ଏଟା ଯେମିତି କ'ଣ ଦୁଇ ଗୁଣନ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଗୁଣନ ଉଚ୍ଚତା, ଦୈର୍ଘ୍ୟ ଗୁଣନ ଉଚ୍ଚତା ମିଶାଣ ପ୍ରସ୍ଥ ଗୁଣନ ଉଚ୍ଚତା ମିଶାଣ ଏଟା କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଟା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଏଟା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମର ଉଦାହରଣ ଦେଖିକି ଉଦାହରଣ କରିବା, ତା ସହିତ ଅଭ୍ୟାସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।